ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବି ମୌଳିକ ସୁବିଧାରୁ ବଂଚିତ ନିପାଣିଆ ପଡ଼ାବାସୀ, ବିକାଶର ଚିତ୍ର ସେମାନଙ୍କ ପାଇଁ ସାତ ସପନ। ସ୍ୱାଧୀନତାର 75 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ବତିଘର ପଞ୍ଚାୟତ ଉପକୂଳ ନିପାଣିଆପଡ଼ା ଗାଁକୁ ଏଯାବତ୍ ସ୍ଥାୟୀ କଚ୍ଚା ରାସ୍ତାଟିଏ ବି ନାହିଁ। ପକ୍କା ସଡ଼କ କଥା ପଚାରେ କିଏ? ରାସ୍ତା ଅଭାବରୁ ପଡ଼ାରେ ବସବାସ କରିଆସୁଥିବା 60ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘଦିନ ଧରି ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ାର ଅଧିକାଂଶ ଗରିବ ପରିବାରର ପିଲା ସୁଦୂର 4 କିଲୋମିଟର ବରକୋଳିଖୋଳା ଚାଲି ଚାଲି ଯିବା ଆସିବା କଷ୍ଟକର ହେଉଥିବାରୁ ଅଧିକାଂଶ ପିଲା ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ବର୍ଷା ଦିନେ କାଁ ଭାଁ ପାଗ ଦେଖି ଚାଲି ଚାଲି ବିଦ୍ୟାଳୟ ଯାଇଥାନ୍ତି।
ନାଁ କ'ଣ କହିବେ?
ରାତି ଅଧ ତିନି ପ୍ରହରରେ କେହି ହଠାତ୍
ଶଶାଙ୍କ ଶେଖର ବିଡ଼ିଆ।
ଘର ହେଲା?
ରୋଗାଗ୍ରସ୍ତ ହେଲେ ଔଷଧ ପାଇଁ ବାହାରକୁ ଯିବା ସମ୍ଭବ
ଘର ନିପାଣିଆ।
କ'ଣ ଆପଣମାନଙ୍କର ସମସ୍ୟା ରହିଛି ଏ ପଡ଼ା ଲୋକ?
ହୁଏନି। ଅତୀତରେ ଏପରିକି କେହି କେହି ଚିକିତ୍ସା ବ୍ୟତିରେକେ ପ୍ରାଣ ହରାଉଥିବାର ନଜିର
ସମସ୍ୟା ବନ୍ଧ ନାହିଁ ତ ବର୍ଷା ହେଲେ।
ଓ, ତମ ନାଁ କ'ଣ?
ଥିବାର ଲୋକେ କହନ୍ତି। ପୁରୁଷ ପୁରୁଷ ଧରି ଚାଷବାସ କରିବା ସହିତ ଘର ଡିହ କରି ରହିଆସୁଥିବା ପରିବାରଗୁଡ଼ିକର ହିତାର୍ଥେ ପ୍ରଶାସନ ଏଯାବତ୍ ସ୍ଥାୟୀ କଚ୍ଚା ରାସ୍ତାଟିଏ ବି ରେକର୍ଡଭୁକ୍ତ କରିନାହିଁ।
ବାପାଙ୍କ ନାଁ? ଘର? ଆଚ୍ଛା, ତମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ କୁହ? କେଉଁ ସ୍କୁଲରେ?
ମାମୁଲିରେ ଲୋକେ ଚାଷ ଜମି ହିଡ଼ରେ ବର୍ଷକ 12 ମାସ ଯାତାୟାତ କରିଥାନ୍ତି।
କେଉଁ ୟୁପି ସ୍କୁଲ?
ଘରଡିହ ଜମିପଟ୍ଟା ଅଭାବରୁ ଗରିବ ପରିବାରକୁ ପିଏମ୍ୱାଇ ଗୃହ ଏବଂ ପାଠ ପଢ଼ିବା ପାଇଁ ଜାତି ଆୟ ଓ
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ? କ'ଣ ଭଉଣୀ, ତମ ନାଁ କ'ଣ?
ଉର୍ମିଳା ରାୟ।
ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମିଳିବା ସମ୍ଭବ ହୋଇପାରୁନି।
ଘର?
ପଡ଼ାଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ
ଆଚ୍ଛା, କ'ଣ କହିବ ଭାଇ, ତମ ନାଁ କ'ଣ?
ମୋ ନାଁ ବିଦ୍ୟୁତ ହାଜରା।
ନିପାଣିଆ ରାଜସ୍ୱ ଗ୍ରାମର ମହରମ ରାସ୍ତା ହିଁ ଉଭୟଙ୍କ ପାଇଁ
ଆଚ୍ଛା, ଘର ହେଲା?
ନିପାଣିଆ।
ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ବର୍ଷା 4 ମାସ ପଡ଼ାର ହିଡ଼ ରାସ୍ତା କାଦୁଅ ରହୁଥିଲା ସ୍ଥଳେ ରାଜସ୍ୱ ଗ୍ରାମର ମହରମ ରାସ୍ତା କିଛିଦିନ ଖରାପାଗ ରହିଲେ ଖୋଜକୁ ଖୋଜ ପାଦ ପକାଇ ଯାତାୟାତ କରିଥାନ୍ତି। ଗମନାଗମନ ଅସୁବିଧା ହେତୁ ପଡ଼ାର ଏକମାତ୍ର ନଳକୂପ ମରାମତି କରିବା ଅସମ୍ଭବ ଜାଣି କର୍ତ୍ତୃପକ୍ଷ ସୌର ପରିଚାଳିତ ନଳକୂପ ଅବସ୍ଥାପନ କରାଇଛନ୍ତି। ସେପଟେ ସରକାର ଘର ଘରକେ ବିଜୁଳି ନେଇ ଯୋଜନା ପରେ ଯୋଜନା କରୁଥିଲା ବେଳେ ପଡ଼ାଟି ବିଦ୍ୟୁତ ଖୁଣ୍ଟଠାରୁ ଢେର ଦୂରରେ ରହିଛି। ସ୍ଥଳପଥର ଅସୁବିଧା ହେତୁ ଜଳପଥରେ ରୋଗୀଙ୍କ ଯାତାୟାତ ପାଇଁ ବରଖୋଳିଖୋଳା ନଦୀରେ ଥିବା ବୋଟ୍ ଆମ୍ବୁଲାନ୍ସଟି ସନ୍ଧ୍ୟା ପରେ ରୋଗୀକୁ ନେବା ଆଣିବା କରିବାକୁ ଅମଙ୍ଗ ହୁଅନ୍ତି। ଯାହା ନେଇ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଘରୋଇ ଡଙ୍ଗି ଭଡ଼ା କରି ଯିବାକୁ ହୋଇଥାଏ। ସର୍ବୋପରି ଦୀର୍ଘଦିନ ଧରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଓ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ନିପାଣିଆ ପଡ଼ାବାସୀଙ୍କ ସୁବିଧା ଉପରେ କେବେ ପ୍ରଶାସନ ଦୃଷ୍ଟି ଦେଉଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ।
କେଉଁ ୟୁପି ସ୍କୁଲ?
ବରକୋଳି ଖଳା ୟୁପି ସ୍କୁଲ।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, ତମର କେମିତି ସ୍କୁଲ ଯିବା ଆସିବା କରୁଛ?
ବର୍ଷା କାଳରେ ଆମେ ସବୁ ଚାଲି ଚାଲି ସ୍କୁଲ ଯାଉଛୁ, ଖରା ହେଲେ ଆମେ ସାଇକେଲ ନେଇକିରି ସ୍କୁଲ ଯାଉଛୁ।
କ'ଣ ଭଉଣୀ, ତମ ନାଁ କ'ଣ?
ଉର୍ମିଳା ରାୟ। ଆମ ଗାଁରେ ଗୋଟେ ପୋଲ, ସେ ଖଳା ନଈ ପାରିକି ଯାଉଥିଲି, ପଟା ପୋଲଟା ଥିଲା, ସେ ପଟା ପୋଲରେ ଯାଉଥିଲି। ଏବେ ଆମର ଗାଁରେ ପୋଲ ଗୋଟେ ହେଉଛି, ସେଇ ସାଙ୍ଗରେ ଆମର ଗୋଟେ ରାସ୍ତା ହଉ, ସେତିକି ଚାହୁଁଛି। ଆମ ତ ନେତା ମନ୍ତ୍ରୀ ଯେତେ ସବୁ ଭୋଟ ପାଇଁ ଆଉଛନ୍ତି, ଆସିକିରି କହୁଛନ୍ତି ମୁଁ ଏଟା ଦେବି, ସେଟା ଦେବି, ବାଟ କରିବି, ସବୁ କରିବି। ଦେଖିଲା ଭୋଟ ପାଇଲା ତ ସବୁ।
ଆଚ୍ଛା।
ଶଶାଙ୍କ ଶେଖର ବିଡ଼ିଆ।
ଘର ହେଲା?
ଘର ନିପାଣିଆ।
ଆଚ୍ଛା, କ'ଣ ଆପଣମାନଙ୍କର ସମସ୍ୟା ରହିଛି ଏ ପଡ଼ା ଲୋକ?
ଆମର ସମସ୍ୟା ବନ୍ଧ ନାହିଁ ତ ବର୍ଷା ହେଲେ କାଦୁଅ ଯାଉଛି, ଜାଗା ପଟ୍ଟା ମିଳୁନାହିଁ। ଇନ୍ଦିରା ଆବାସ ଘରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଟ୍ଟା ନାହିଁ ବୋଲି ଆମକୁ ଦେଉନାହାନ୍ତି। ଆହୁରି ସ୍କୁଲକୁ ଯିବା, ପାଠ ପଢ଼ିବା ପାଇଁ ଯିବା ପାଇଁ, ଭୋଟ ଯିବା ପାଇଁ କମିଶନ ନାହିଁ। ପଞ୍ଚମ ଶ୍ରେଣୀ ଯାକେ ଚତୁର୍ଥ ପଞ୍ଚମ ପିଲା ଏଇଠି ପଢ଼ୁଛନ୍ତି, ତାପରେ ଠିକ୍ ଯୋଗାଯୋଗ ହୋଇ ପଢ଼ିପାରିବୁନି।
ବିଦ୍ୟୁତ ହାଜରା।
ଆଚ୍ଛା, ଘର ହେଲା?
ନିପାଣିଆ।
ଆଚ୍ଛା,
ଆଜ୍ଞା, ଯେଉଁ ଆମ୍ବୁଲାନ୍ସଟି ଆମକୁ ମିଳୁଛି ସେ ତ ରାତିରେ ଯାଉନାହାନ୍ତି।
କେଉଁ ଆମ୍ବୁଲାନ୍ସ ମିଳିଛି?
ଏ ଯେଉଁ ସରକାର ତରଫରୁ ଗୋଟେ ଆମ୍ବୁଲାନ୍ସ ଏଇଠି ମିଳୁଛି, ବୋଟ ଆମ୍ବୁଲାନ୍ସ ମିଳିଛି, ସେ ତ ସଞ୍ଜ 6ରୁ ତାର ବନ୍ଦ ସିଷ୍ଟମ୍।
ବୋଟ୍ ଆମ୍ବୁଲାନ୍ସ ଯେଉଁଟା ଆପଣଙ୍କର।
ଆଉ ସେଟା ଯିବା ପାଇଁ ହେଲେ ବାଟଘାଟ ସେମିତି ସୁବିଧା ନାହିଁ, ଯେଉଁ ନଈ ପଥ ସେ ବାଟ ବି ସୁବିଧା ନାହିଁ। ଆମର ଏପଟେ ଘାଟ ବାଟ କିଛି ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।